ତିନି ରାଜ୍ୟ ସୀମାନ୍ତ ଅଞ୍ଚଳ ଜାମଶଳାରେ ଆଜି ଅପରାହ୍ନରେ ବେଆଇନ ବାଲି କାରବାର ଉପରେ ବଡ଼ ଧରଣର ଆକ୍ସନ ହୋଇଛି। ମାଇନିଂ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ ବେଳେ ବେଆଇନ ଭାବେ ଗଚ୍ଛିତ ଥିବା କୋଟି କୋଟି ଟଙ୍କାର ହଜାର ହଜାର ଟ୍ରିପ୍ ବାଲିକୁ ସିଜ୍ କରାଯାଇଛି। ତିନି ରାଜ୍ୟର ସୀମାନ୍ତ ଅଞ୍ଚଳ ଜାମଶଳାରେ ଚାଲିଥିବା ବେଆଇନ ବାଲି କାରବାର ଉପରେ କଡ଼ା ପଦକ୍ଷେପ ନେଇଛି ମୟୂରଭଞ୍ଜ ମାଇନିଂ ବିଭାଗ। ଗୁପ୍ତ ସୂଚନା ଆଧାରରେ ବିଭାଗୀୟ ଟିମ୍ କୁଆଡ଼େ 14ଟି ସ୍ଥାନରେ ଚଢ଼ାଉ କରି ଜାମଶଳାର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଗଚ୍ଛିତ ଥିବା ହଜାର ହଜାର ଟ୍ରିପ୍ ବାଲିକୁ ଠାବ କରିଥିଲେ। ଯାଞ୍ଚ ପରେ ସମ୍ପୂର୍ଣ୍ଣ ବାଲିକୁ ସିଜ୍ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ଆସନ୍ତା ଦିନରେ ସରକାରୀ ସ୍ତରରେ ହେବାକୁ ଥିବା ସମସ୍ତ ନିର୍ମାଣ କାର୍ଯ୍ୟର ସରକାରୀ ଓ ବେସରକାରୀ ସ୍ଥାନରେ ବେଆଇନ ଗଚ୍ଛିତ ଥିବା ବାଲିକୁ ବ୍ୟବହାର କରାଯିବା ନେଇ ମାଇନିଂ ଅଧିକାରୀ ଭବାନୀ ଶଙ୍କର ପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଏହି କାର୍ଯ୍ୟାନୁଷ୍ଠାନ ପରେ ବେଆଇନ ବାଲି କାରବାର ସହିତ ଜଡ଼ିତ ଲୋକଙ୍କ ମଧ୍ୟରେ ଚଞ୍ଚକତା ଦେଖାଦେଇଛି। ବର୍ଷାକୁ ଦୃଷ୍ଟିରେ ରଖି ସରକାରୀ ଘାଟକୁ ବନ୍ଦ କରାଯାଇଥିବା ବେଳେ ବେଆଇନ ଭାବେ ସାରସକଣା ଅଞ୍ଚଳର ବଙ୍ଗଳା ଘାଟ, ପାଣ୍ଡରା ଘାଟ, ଶୀର୍ଷା ମେଡିକାଲ ପଛ, ଜାମଶଳାର ଶତାଧିକ ସ୍ଥାନରେ ଗଚ୍ଛିତ ଥିବା ତଥା ମାଇନିଂ ବିଭାଗ ପକ୍ଷରୁ ବେଆଇନ ଖଣିଜ ସମ୍ପଦ କାରବାର ବିରୋଧରେ ଆଗାମୀ ଦିନରେ ମଧ୍ୟ ଏଭଳି କଡ଼ା ଚଢ଼ାଉ ଜାରି ରହିବ ବୋଲି ସୂଚନା ମିଳିଛି।
ନା, ଆକ୍ଚୁଆଲି ଦେଖନ୍ତୁ, ଆମର ଆକ୍ଚୁଆଲି ଖାସ କରି ଆମର ସାରସକଣା ଏରିଆରେ ଆମର ଆକ୍ଚୁଆଲି ରେଡ୍ ଚାଲିଛି, ଯେଉଁଟାକି ଆମର କ'ଣ କୁହନ୍ତି, କିଛି ଇଲିଗାଲି ଲିଫ୍ଟିଂ କରିକି ବହୁତ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଯେଉଁଟା ସବୁ ଇଲିଗାଲ ବାଲି ସବୁ ଷ୍ଟାକିଂ କରି ରଖିଛନ୍ତି, ସେଗୁଡ଼ାକ ଆକ୍ଚୁଆଲି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭ ଯେତେ ସବୁ ଡେଭଲପମେଣ୍ଟ କାମ କି କୌଣସି ଅକ୍ସନ୍ କରିବା ପର୍ପଜ୍ରେ ଆକ୍ଚୁଆଲି ଆମେ ମାନେ କ'ଣ କୁହନ୍ତି, ହାୟର ଅଥରିଟି ଇନଷ୍ଟ୍ରକ୍ସନରେ ଆମେ ଆକ୍ଚୁଆଲି ରେଡ୍ କରୁଛୁ ଆଜ୍ଞା।
ଆଜି ଆଉ କେତେ ଦିନ ରେଡ୍ ଚାଲିବ?
ହଁ, ଏବେ ଯେପର୍ଯ୍ୟନ୍ତ ଆକ୍ଚୁଆଲି ଇଲିଗାଲ ଲିଫ୍ଟିଂ ସବୁ ଏବେ କାହିଁକିନା ସବୁ ସୋର୍ସ ଗୁଡ଼ାକ ଯେହେତୁ ଆମର କ'ଣ କୁହନ୍ତି, ସାଣ୍ଡ ମାଇନିଂ ଆମର ଗାଇଡ଼ଲାଇନ୍ସ ଅନୁସାରେ ଆମର ଆକ୍ଚୁଆଲି ଆମର ଯେତେ ସବୁ ସୋର୍ସ ଗୁଡ଼ାକ ଆକ୍ଚୁଆଲି ବନ୍ଦ କରିଦେଇଛୁ, କାହିଁକିନା ଏତେ ସବୁ ମନସୁନ୍ ପାଇଁ। ତ ସେଥିପାଇଁ ଆକ୍ଚୁଆଲି ଏବେ ବାଲି ନାହିଁ, ତ ଡେଭଲପମେଣ୍ଟ କାମ ବି ହେବାର ଅଛି। ସେଥିପାଇଁ ଯେତେ ସବୁ ଇଲିଗାଲ ଷ୍ଟକ୍ ଅଛି, ସେଗୁଡ଼ାକ ଆମେ ଦେଖୁଛୁ ଆଉ।
ନିଲାମ ପ୍ରକ୍ରିୟା ସାର୍ କେମିତି କ'ଣ ହୁଏ?
ହଁ, ଯେଉଁଟା ଆମର ଆକ୍ଚୁଆଲି ରୁଲ୍ ଅଛି, ସେଇପରିକା ଆମେ ରେଗୁଲେଟ୍ କରିବୁ ଆଉ ରୁଲ୍କୁ ଆଉ ତା ପ୍ରୋସେସ୍ ଅନୁସାରେ ଆଜ୍ଞା।
ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।